ଆଜି ହେଉଛି ଶହିଦ ଲକ୍ଷ୍ମଣ ନାୟକଙ୍କ ତିରୋଧାନ ଦିବସ। 1943 ମସିହା ମାର୍ଚ୍ଚ 29 ତାରିଖରେ ମାତୃଭୂମି ପାଇଁ ଫାଶୀ ଖୁଣ୍ଟରେ ଝୁଲି ଯାଇଥିଲେ ଶହିଦ ଲକ୍ଷ୍ମଣ ନାୟକ। ଏଥିପାଇଁ ଦେଶ ଗର୍ବ ଅନୁଭବ କରୁଛି, କିନ୍ତୁ ସେ ସଂଗ୍ରାମୀଙ୍କ ପୀଠ ଏବେ ବି ଅବହେଳିତ। କୋରାପୁଟ ଜିଲ୍ଲା ତେନ୍ତୁଳିଗୁମାର ନଦୀ ଅରପଟେ ଥିବା ୫ ଖଣ୍ଡ ଗାଁ ଲୋକେ ପାନୀୟ ଜଳ, ରାସ୍ତା, ବିଜୁଳି, ସ୍ୱାସ୍ଥ୍ୟସେବା ଆଦି ମୌଳିକ ସୁବିଧା ସୁଯୋଗରୁ ଏବେ ବି ବଞ୍ଚିତ।
ଆଜି ଶହିଦ ଲକ୍ଷ୍ମଣ ନାୟକଙ୍କ ତିରୋଧାନ ଦିବସ। ହେଲେ ଏବେ ବି ଅବହେଳିତ ଶହୀଦଙ୍କ ଜନ୍ମମାଟି। କୋରାପୁଟ ଜିଲ୍ଲା ତେନ୍ତୁଳିଗୁମା ପଞ୍ଚାୟତର ବିଜେଜିନିଗୁଡ଼ା, ମାଛାଗୁଡ଼ା, କଣ୍ଟା ବାଉଁଶିଆଗୁଡ଼ା, ମାକଡ଼ପାଣି, ମାଟିଗୁଡ଼ା ଆଦି ୫ ଖଣ୍ଡ ଗାଁ ଲୋକଙ୍କ ଦୁଃଖ କହିଲେ ନ ସରେ। ପାନୀୟ ଜଳ, ରାସ୍ତା, ବିଜୁଳି, ସ୍ୱାସ୍ଥ୍ୟ ସେବା ଭଳି ସୁବିଧା ପାଇବାରୁ ବଞ୍ଚିତ ଲୋକେ। ଭେଜିନିଗୁଡ଼ାରେ ନଳକୂପ ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ଅନ୍ୟ ଗାଁଗୁଡ଼ିକରେ ନଳକୂପ ନଥିବାରୁ ବାଧ୍ୟ ହୋଇ ଚୁଆପାଣି ଉପରେ ଭରସା କରୁଛନ୍ତି। ସେହିପରି ୫ ଖଣ୍ଡ ଗାଁରେ ସୋଲାର ଲାଇଟ୍ ଜଳୁନି। ଅନ୍ଧାରରେ ବିତୁଛି ଲୋକଙ୍କ ଜୀବନ। ତେନ୍ତୁଳିଗୁମା ନଦୀ ଆରପଟେ ଦୁଇଟି ବିଦ୍ୟାଳୟ ରହିଛି। ହେଲେ ବିଦ୍ୟାଳୟ ଯିବାକୁ ହେଲେ ଶିକ୍ଷକଙ୍କୁ ଡଙ୍ଗାରେ ଯିବାକୁ ପଡୁଛି।
ଶହୀଦ ପୀଠ ପ୍ରତିବର୍ଷ ଫାଶୀ ଦିବସ ପାଳନ ହେଉଛି, ଜନ୍ମ ଦିବସ ପାଳନ ହେଉଛି। ବ୍ଲକ ପ୍ରଶାସନ ଆସୁଛନ୍ତି, ଜିଲ୍ଲା ପ୍ରଶାସନ ଆସୁଛନ୍ତି, ସମସ୍ତଙ୍କୁ ଆମେ ଯାହା ସମସ୍ୟା ଅଛି ଜଣାଉଛୁ। ମେନ୍ ଆମର ଫୋକସ୍ ରହିଲା ବ୍ରିଜ୍ କାମଟା। ବ୍ରିଜ୍ କାମଟା ଚାଲିଛି କିନ୍ତୁ ସ୍ଥଗିତ ରହିଯାଇଛି। ସେଇଟା ଟିକେ ଜଲ୍ଦି ହେଲେ ଆମକୁ ଯିବା ଆସିବା ପାଇଁ ବହୁତ ସୁବିଧା ହେଇଥାନ୍ତା। ଆଉ ତେନ୍ତୁଳିଗୁମା ହେଡ଼କ୍ୱାର୍ଟରରେ ସ୍ୱାସ୍ଥ୍ୟକେନ୍ଦ୍ରରେ ନିହାତି ଜଣେ ଫାର୍ମାସିଷ୍ଟ କିମ୍ବା ଡକ୍ଟର ଗୋଟେ ଦରକାର।
ଆମେ ଯାତାୟାତ ଏଇ ଅସୁବିଧା ପାଇଁ ଏଇ ଡଙ୍ଗାରେ, ନୌକାରେ ଯିବା ଆସିବା କରୁଛୁ। ପ୍ରତିଦିନ ଏମିତି ଯିବା ଆସିବା କରୁଛୁ, ନିଜେ ମାରିକି ଡଙ୍ଗା ନେଇକି ଯାଉଛୁ। ଆଉ ପାଣିର ଟିକେ ଅସୁବିଧା ଏଠି, ପାନୀୟ ଜଳ, ନଦୀ ଜଳ ବି ପାଖରେ ଚୁଆ କରିକି ଲୋକ ନେଇକି ବ୍ୟବହାର କରୁଛନ୍ତି। ଯାତାୟାତ ମୁଖ୍ୟତଃ ଅସୁବିଧା। ଯାତାୟାତ ହେଇଗଲେ, କମ୍ୟୁନିକେସନ୍ ସବୁ ଠିକ୍ ହେଇଗଲେ ତ ସବୁ ଠିକ୍ ହେଇଯିବ। ଆଉ ପାନୀୟ ଜଳ ବି ଠିକ୍ ହେଇଯାନ୍ତା, ଗାଡ଼ି ଯଦି ବ୍ରିଜ୍ ହେଇଯାନ୍ତା, ବ୍ରିଜ୍ ଉପରେ ତ ଗାଡ଼ି ଆସିକି ସେ ନଳକୂପ ବ୍ରିଜ୍ ସେ ତାର ଖୋଳିକି ଯାଆନ୍ତା।
ତେନ୍ତୁଳିଗୁମା ପଞ୍ଚାୟତର ସଦର ମହକୁମାଠାରେ ଥିବା ମେଡିକାଲରେ ଡାକ୍ତର ନାହାନ୍ତି। ପ୍ରାଣୀ ଚିକିତ୍ସାଳୟ ଆଦୌ ଖୋଲାଯାଉନି। ଏହିସବୁ ସମସ୍ୟାକୁ ନେଇ ସ୍ଥାନୀୟ ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କୁ ପଚାରିବାରୁ ସେ କହିଛନ୍ତି, ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ସମସ୍ୟା ସମାଧାନ କରାଯିବ। ଅନ୍ୟପଟେ ସ୍ଥାନୀୟ ସାଂସଦ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଗରୁ ମଧ୍ୟ ଆମେ ବି ଲେଖିକି ଦେଇଥିଲୁ, ମାନ୍ୟବର ବିଧାୟିକା ମଧ୍ୟ କହିଥିଲେ, ଆମେ ସମସ୍ତେ ନିବେଦନ ମଧ୍ୟ କରିଥିଲୁ। ସେଥିରେ ଗୋଟେ ଟାୱାର ଯେଭଳି ଭାବରେ ହେଉ, ସେ ପାଖରେ ମଧ୍ୟ ଗୋଟେ BSF camp ମଧ୍ୟ ରହିଛି, ସେଠି ମଧ୍ୟ BSNL ସେ ଅଞ୍ଚଳରେ ବି ଆବଶ୍ୟକତା ରହିଥିଲା। ତେଣୁ ଆମେ ଚାହୁଁଛୁ ସେ ଅଞ୍ଚଳରେ ଟାୱାରଟା ହେଉ ଏବଂ ଖୁବ୍ ଶୀଘ୍ର ଆରମ୍ଭ ହେଉଛି। ନିଶ୍ଚିତ ଭାବରେ ସେଇଟା ଗୋଟେ ବିଚ୍ଛିନ୍ନାଞ୍ଚଳ ଭଳିଆ ରହିଥିଲା। କୋରାପୁଟ ଜିଲ୍ଲାର ଅବସ୍ଥିତି ହେଇଥିଲେ ମଧ୍ୟ ମାଲକାନଗିରି ଜିଲ୍ଲା ସହିତ ତାଙ୍କର ସିଧାସଳଖ ଯୋଗାଯୋଗ ରହିଛି ଏବଂ ଆମେ ଚାହୁଁଛୁ ଖୁବ୍ ଶୀଘ୍ର ସେଇଟା ହେଇଗଲେ ସେ ଅଞ୍ଚଳର ଜନସାଧାରଣ ବେନିଫିଟ୍ ନିଶ୍ଚିତ ଭାବରେ ପାଇବେ।
ଇଲେକ୍ଟ୍ରିକ୍ କନେକ୍ସନ୍ ତ ହେଇପାରିବ ନାହିଁ, ଯେହେତୁ ରାସ୍ତା ନାହିଁ, ନଦୀ ଅବଷ୍ଟାକଲ କରୁଛି। ତାକୁ ସୋଲାର ସିଷ୍ଟମରେ ଲାଇଟ୍ ଯୋଗାଇ ଦେବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସର୍ଭେ କରାଯାଇଛି। ସେଠିକା ନଳକୂପ ଯୋଗାଇ ଦିଆଯାଇଛି ଏବଂ ଯଦି ନଳକୂପ ଖରାପ ଅଛି, ତାକୁ ସଜ କରିବା ପାଇଁ ମଧ୍ୟ ଆମର SCM ମାନଙ୍କୁ ଏଠି ନିୟୋଜିତ କରାଯାଇଛି। ତାକୁ ଆମେ ସଜାଡ଼ି ଦେବୁ, ସେଠାରେ କିଛି ଅସୁବିଧା ହେବନି। ରାସ୍ତା ପାଇଁ ଆମର NRGରେ ଯେଉଁ ଇଣ୍ଟରନାଲ୍ କନେକ୍ଟିଭିଟି ପାଇଁ ତାର ବ୍ୟବସ୍ଥା କରାଯାଇଛି। କାମ ନିକଟରେ ଆରମ୍ଭ ହେବ, କିଛି କାମ ମଧ୍ୟ ଆରମ୍ଭ ହୋଇଗଲାଣି।
ନିଜ ମାଟି ତେନ୍ତୁଳିଗୁମା ଓ ଅଞ୍ଚଳବାସୀଙ୍କ ଉନ୍ନତି ପାଇଁ ସ୍ୱପ୍ନ ଦେଖିଥିବା ଶହୀଦ ଲକ୍ଷ୍ମଣ ନାୟକଙ୍କ ସ୍ୱପ୍ନ ପୂରଣ ହେଲେ ପ୍ରକୃତରେ ଶହୀଦଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ହେବ। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷଙ୍କ ରିପୋର୍ଟ, ନ୍ୟୁଜ୍ 7।